ଗୁପ୍ତଙ୍ଗ ମଧ୍ୟରେ ମଣ୍ଡପରେ ଭରି ହେଇ ରହିଛି। ତେଣୁ ଏ ଭଣ୍ଡ ଗଣେଶ ବା ଆଙ୍କୁ ଭାଣ୍ଡ ଗଣେଶ, ଭାଣ୍ଡ ଶବ୍ଦରୁ ଭଣ୍ଡ ଗଣେଶ ଶବ୍ଦଟି ବି ଉତ୍ପନ୍ନ ହୋଇଥିବା ସମ୍ଭବତଃ ମତ ପ୍ରକାଶ କରନ୍ତି କି ଗବେଷକମାନେ। ଗଣେଶଙ୍କ ପ୍ରତିଷ୍ଠା ସ୍ୱତନ୍ତ୍ର ଭାବରେ ଯେଉଁ କାଞ୍ଚି ଗଣେଶଙ୍କର କଥା କହୁଛେ, କାରଣ ଯେତେବେଳେ ମହାରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜା ସାଲୁ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ସଙ୍ଗରେ ଆଣିଥିଲେ ବୋଲି ପ୍ରକାଶ କରିଛନ୍ତି। ତେଣୁ କଥିତ ଅଛି, ଯେତେବେଳେ ଜଗନ୍ନାଥ, ବଳଭଦ୍ର ଗଜପତି ପୁରୁଷୋତ୍ତମ ଦେବଙ୍କ ପକ୍ଷରୁ କାଞ୍ଚି ଅଭିଯାନ କଲେ, ସେତେବେଳେ ଯୁଦ୍ଧରେ କାଞ୍ଚି ରାଜାଙ୍କୁ ଏଇ ଗଣେଶ ସହାୟତା କରୁଥିଲେ। ଜଗନ୍ନାଥ ପ୍ରଥମେ ଏଇ ଗଣେଶଙ୍କୁ ପରାସ୍ତ କରିବା ପରେ ହିଁ କାଞ୍ଚି ରାଜା ପରାଜିତ ହୋଇଥିଲେ। ପ୍ରଭୁ ଜାଣନ୍ତି ନା। ତେଣୁ ଏଇ ଗଣେଶଙ୍କୁ ସେଠାରୁ ଅଣାଯାଇ ଜଗନ୍ନାଥ ମନ୍ଦିରର ପଶ୍ଚାତ ଭାଗରେ ପ୍ରତିଷ୍ଠିତ କରାଯାଇଥିଲା। ଅପରପକ୍ଷରେ ଗବେଷକମାନଙ୍କର ମତ, ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ବିଜୟର ସ୍ମୃତି ସ୍ୱରୂପ କୌତୁକ କରିବା ପାଇଁ ଅଣାଯାଇଥିବା ହେତୁ ଏହାଙ୍କୁ ଭଣ୍ଡ ଗଣେଶ ମଧ୍ୟ କୁହାଯାଏ। ବିବିଧ ପ୍ରକାର ମାଙ୍କ ନିମନ୍ତେ ଅଙ୍ଗଲାଗି ଉଲାଗି ଅଙ୍ଗ ଉଲାଗି ମାଳ ପୁଷ୍ପ ଅଳଙ୍କାର। ଜଣେ ସନ୍ଥ ବାବାଜୀ ବୈଷ୍ଣବ ମଧ୍ୟ ପ୍ରତିଦିନ ମାଙ୍କ ନିକଟରେ ଏଇ କରପଲ୍ଲବକୁ ନେଇକି ଯାଆନ୍ତି। ଏହି ସମୟରେ ଆମେ ମଧ୍ୟ କରପଲ୍ଲବ ମାଙ୍କ ପାଖରେ ଲାଗି ହେବାର ଆମେ ଦର୍ଶନ କରିଥାଉ। ତେଣୁ କାଞ୍ଚି ଗଣେଶ ଆମେ ଯେତେବେଳେ କହୁଛେ, ଏ ଗଣେଶଙ୍କୁ ଦର୍ଶନ କରିବା ହିଁ ସିଦ୍ଧିଲାଭ ମିଳିଥାଏ। ଏ ଗଣେଶଙ୍କୁ ଦର୍ଶନ କରିବା ପାଇଁ ବେଢ଼ା ମଧ୍ୟରେ ଯେତେବେଳେ ବେଢ଼ା ପରିକ୍ରମା କରିଥାନ୍ତି, ଭଣ୍ଡ ଗଣେଶଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ଭଣ୍ଡ ଗଣେଶଙ୍କର ଦର୍ଶନ ମଧ୍ୟ ଲାଭ କରିଥାନ୍ତି। ତେଣୁ କାଞ୍ଚି ଗଣେଶଙ୍କ ସମ୍ପର୍କରେ ଅନେକ କିଛି ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। କାଞ୍ଚି ରାଜାଙ୍କ ସହିତ, ମାନେ କାଞ୍ଚି ରାଜାଙ୍କର ଇଷ୍ଟ ଥିଲେ ଗଣେଶ ଗଣନାଥ। କର କର ହସନ୍ତି ଯେ ରାଉତ ଭାଇ ବେନି, କିଏ ଗଣନାଥ ତୁମ୍ଭେ ଥିଲ କି ନଚିହ୍ନି, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଗଣେଶ କାଞ୍ଚି ରାଜାଙ୍କୁ ଅଭୟ ଦେବା ବନ୍ଦ କରିଦେଇଥିଲେ। କେତେ ସୁନ୍ଦର ପୁଷ୍ପ ଅଳଙ୍କାରଟିଏ ଦେଖିଲେ, କରପଲ୍ଲବ ମାଙ୍କର ସିଂହାସନ ଉପରି ଭାଗରେ ଶୋଭା ପାଉଛନ୍ତି। ଗୋଲାପ, ଗେଣ୍ଡୁ, ଗେଣ୍ଡୁର ଦୁଇ ପ୍ରକାର, ଗୋଟିଏ ହଳଦିଆ ଗେଣ୍ଡୁ ଦେଖିଛେ, ଆଉ ଗୋଟେ ମାଣିକ ଚାନ୍ଦ ଗେଣ୍ଡୁ ବୋଲି କୁହାଯାଏ। ତେଣୁ ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ ଅଛି। ମାଙ୍କର ଗଳାରେ ମଧ୍ୟ ମାଳା ସୁଶୋଭିତ ଏବଂ ବିବିଧ ଫୁଲ ରହିଛି। ଖାଲି ଗେଣ୍ଡୁ ନାହିଁ, ରଜନୀଗନ୍ଧାଠାରୁ ଆରମ୍ଭ କରି ଗେଣ୍ଡୁ ଗୋଲାପ ପର୍ଯ୍ୟନ୍ତ, ଟଗରଠୁ ଆରମ୍ଭ କରି କଇଁ ପର୍ଯ୍ୟନ୍ତ ସବୁକିଛି ମାଙ୍କର ଗଳାରେ ବା ମାଙ୍କର ବେଶରେ ସେ ତାଙ୍କର ଲାଗି ହେଇଥାଏ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀ, ତୋରଣ ଉପରେ ବିରାଜିତା ମା, ତେଣୁ ତୋରଣ ଲକ୍ଷ୍ମୀ ବୋଲି ଆମେ କହୁ। ତେଣୁ ଗଣନାଥଙ୍କର ପୁଣି କାଞ୍ଚି ଗଣେଶ, ସେ କାଞ୍ଚି ଗଣେଶ ଶ୍ରୀମନ୍ଦିରରେ କିଭଳି ଭାବରେ ରହି ପୂଜା ପାଉଛନ୍ତି, କାହିଁକି କାଞ୍ଚି ଗଣେଶ ସେ କଥା, କାହିଁକି ତାଙ୍କୁ ଭଣ୍ଡ ଗଣେଶ, ଏ ସମସ୍ତ ତଥ୍ୟ ମଧ୍ୟ ରହିଥାଏ, ବର୍ଣ୍ଣିତ ରହିଥାଏ। ତେଣୁ ଅଭୀଷ୍ଟ ସିଦ୍ଧି ପାଇଁ ଏହାଙ୍କ ଉପାସନା କରାଯାଏ। ଆମେ ଦେଖିବେ ତତ୍ତ୍ୱନିଧିରେ 32 ପ୍ରକାର ଗଣେଶଙ୍କର ବର୍ଣ୍ଣନା ରହିଛି। ଭଣ୍ଡ ବା କାଞ୍ଚି ଗଣେଶ ବିଗ୍ରହ କର୍ଣ୍ଣାଟକର ମୂର୍ତ୍ତି ନିର୍ମାଣ ଶୈଳୀ, କାରଣ ବହୁ ସାମଞ୍ଜସ୍ୟ ରହିଥାଏ। ଚିକ୍କଣ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଗଣେଶ ପୂର୍ବାଭିମୁଖୀ ଭଣ୍ଡ ଗଣେଶ ବା କାଞ୍ଚି ଗଣେଶ ବସିଛନ୍ତି। ବିଗ୍ରହଟିର ଗଠନ ଦେଖିବେ ଶୈଳୀ ଅତ୍ୟନ୍ତ କମନୀୟ, ଆକର୍ଷଣୀୟ। ଠିଆ ହେଇଯିବେ, ମନ୍ଦିର ଭିତରକୁ ଯିବେ, ଭଣ୍ଡ ଗଣେଶଙ୍କୁ ପାଖରେ ଠିଆ ହେବେ, ଚିକ୍କଣ କଳା ମୁଗୁନି ପ୍ରସ୍ତରରେ ବୋଲି କୁହାଯାଏ। ଆକର୍ଷଣ କରେ ଭକ୍ତମାନଙ୍କୁ, ଗଣେଶ ଆକର୍ଷିତ କରିଥାନ୍ତି। ଚତୁର୍ଭୁଜ ବିଶିଷ୍ଟ ଏହି ବିଗ୍ରହ ସୁଶକ୍ତି ସହିତ ନବଦ୍ୱାର ରୋଧ କରି ସମାଧି ଅବସ୍ଥାରେ ରହିଛନ୍ତି। ପ୍ରାୟ ଗଣେଶଙ୍କୁ ଦେଖିବେ ଶ୍ରୀମନ୍ଦିରରେ ନୃତ୍ୟ ଗଣେଶ, ବଟ ଗଣେଶ, କାଞ୍ଚି ଗଣେଶ। ଏ କାଞ୍ଚି ଗଣେଶ ବା ଭଣ୍ଡ ଗଣେଶଙ୍କୁ ଦେଖିବେ ଉଚ୍ଚତା ପ୍ରାୟ 5 ଫୁଟ ଉଚ୍ଚତା। ତେଣୁ ଚତୁର୍ହସ୍ତ, ଭଗ୍ନଦନ୍ତ ଧରିଛନ୍ତି, ରୁଦ୍ରାକ୍ଷ ମାଳା ଧରିଛନ୍ତି, ଫାର୍ସା ଧରିଛନ୍ତି, ଗଳାରେ ପଇତା ସର୍ପ ସୁଶୋଭିତ। କାଞ୍ଚି ଗଣେଶ ମନ୍ଦିର ବୋଲି କୁହାଯାଏ। କାଞ୍ଚି ଗଣେଶ ମନ୍ଦିର ବେଢ଼ା ଭିତରେ, ଭିତର ବେଢ଼ାରେ ଅନେକ ଦେବଦେବୀଙ୍କର ମନ୍ଦିର ରହିଛି। ସେଇଭଳି କାଞ୍ଚି ଗଣେଶଙ୍କର ମନ୍ଦିର ମଧ୍ୟ। ଗର୍ଭଗୃହ ଜଗମୋହନ ବାରଣ୍ଡାଟି ମାର୍ବଲ ପ୍ରସ୍ତରରେ ନିର୍ମିତ। ଗର୍ଭଗୃହର ମଧ୍ୟସ୍ଥଳରେ ଏକ ମାର୍ବଲ ପିଣ୍ଡି ଉପରେ ଗଣେଶ ବିଗ୍ରହଙ୍କୁ ପ୍ରତିଷ୍ଠିତ କରାଯାଇଛି। ବେଢ଼ା ପରିକ୍ରମା ଯେଉଁ କରାଯାଏ, ମୁକ୍ତି ଚିନ୍ତାମଣି ଗ୍ରନ୍ଥାନୁସାରେ ଭଣ୍ଡ ଗଣେଶଙ୍କ ଧ୍ୟାନ ସହିତ ତାଙ୍କୁ ଦର୍ଶନ କରାଯାଏ, ବେଢ଼ା ପରିକ୍ରମା କରାଯାଏ। କାରଣ ସେ ହେଉଛନ୍ତି ବିଘ୍ନନାଶକ। ଆମେ କହୁନେ ମହାକାୟ ଧରମ ଦେବମ ବିଘ୍ନେଶ ବିଘ୍ନନାଶକମ ପରଶୁ ମାଳିକା ହସ୍ତମ। ସିଏ ହେଲେ ଅର୍ଥାତ୍ ହେ ଗଣପତି, ତୁମେ ବିଘ୍ନେଶ, ତୁମେ ବିଶାଳ ବପୁ ଧାରଣ କରିଅଛ, ତୁମ ହସ୍ତରେ ପରଶୁମାଳା, ତୁମେ ଲିଙ୍ଗମର୍ଦ୍ଦନ ବେଶରେ ଚିତ୍ରିତ, ତୁମେ ଲିଙ୍ଗମର୍ଦ୍ଦକ ବେଶରେ ଚିତ୍ରିତ, ତୁମ କୋଳରେ ସିଦ୍ଧିଦାୟିନୀ ମହାଦେବୀ ଆଲିଙ୍ଗିତ, ତୁମେ ଉଦ୍ଦଣ୍ଡ ବିଗ୍ରହ ତଥା ସିଦ୍ଧିଦାୟକ, ମୁଁ ତୁମଠାରେ ଶରଣାପନ୍ନ ହେଉଛି। ଗଣେଶଙ୍କ ସ୍ୱତନ୍ତ୍ର ଭାବରେ ଧ୍ୟାନ ମନ୍ତ୍ରକୁ ଉଚ୍ଚାରଣ କରି ଭକ୍ତମାନେ ଭଣ୍ଡ ଗଣେଶ କାଞ୍ଚି ଗଣେଶଙ୍କ ସମ୍ମୁଖରେ ଦର୍ଶନ କରିଥାନ୍ତି। ତେଣୁ ଆମେ କହୁଛେ ଗଣେଶଙ୍କର ସେବକ କିଏ ନା ପ୍ରତ୍ୟେକ ଦେବଦେବୀଙ୍କର ସେବକ ରହିଛନ୍ତି। ଏ ଭଣ୍ଡ ଗଣେଶ କାଞ୍ଚି ଗଣେଶଙ୍କର ପ୍ରମୁଖ ସେବକ ହେଉଛନ୍ତି ଏକାଏକ ସେବକ ଭିତଚ ମହାପାତ୍ର। ଏ ଗଣେଶଙ୍କର ପୂଜା ଅର୍ଚ୍ଚନା ସେବା ନୀତିର ଦାୟିତ୍ୱରେ ରହିଛନ୍ତି। ଦୈନନ୍ଦିନ ଠାକୁରଙ୍କର ମଇଲମ, ସ୍ନାନ, ବେଶ, ବଲ୍ଲଭ, ଭୋଗ, ପହୁଡ଼ ଏସବୁ ନୀତି ଅନୁଷ୍ଠିତ ହୋଇଥାଏ। କାରଣ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଯେମିତି ଦୈନନ୍ଦିନ ନୀତି ସହିତ ପହଡ଼ ନୀତି ହୋଇଥାଏ, ପାର୍ଶ୍ୱ ଦେବଦେବୀମାନଙ୍କର ମଧ୍ୟ ଦୈନନ୍ଦିନ ନୀତି ପହୁଡ଼ ନୀତି ହୋଇଥାଏ, ଦ୍ୱାରଫିଟା ନୀତି ମଧ୍ୟ ହୋଇଥାଏ। ସେଇଭଳି କାଞ୍ଚି ଗଣେଶ ବା ଭଣ୍ଡ ଗଣେଶଙ୍କର ମଧ୍ୟ ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରାୟ ଦେଖିବେ ଯେଉଁ ଭକ୍ତମାନେ ଆସନ୍ତି ଗଣପତିଙ୍କୁ ଦର୍ଶନ କରିବା ପାଇଁ, କାରଣ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ କି ବିବିଧ ଭାଷାଭାଷୀର ଲୋକ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଏ ଗଣେଶଙ୍କୁ ଦର୍ଶନ କରିବା ପାଇଁ କର୍ଣ୍ଣାଟକ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗର ବହୁ ଦର୍ଶନାର୍ଥୀ ଭକ୍ତ ଗଣେଶଙ୍କୁ ଦର୍ଶନ ପୂର୍ବକ ପ୍ରଣାମ କରିଥାନ୍ତି। ବିଶେଷ ଭାବରେ ଗଣେଶ ଚତୁର୍ଥୀ ଯେତେବେଳେ ଆସିବ, ବିଶେଷ ପୂଜା ଅର୍ଚ୍ଚନା କରାଯାଏ କାଞ୍ଚି ଗଣେଶଙ୍କର। ପ୍ରତ୍ୟେକ ଅବକାଶ ପରେ ଗଣେଶଙ୍କର ବଲ୍ଲଭ ଭୋଗ କରାଯାଇଥାଏ। ତେଣୁ ମନ୍ଦିର ପରିସରରେ ସୁପ୍ରତିଷ୍ଠିତ ଥିବା ଅନ୍ୟାନ୍ୟ ଗଣେଶ ବିଗ୍ରହ ମଧ୍ୟରେ କାଞ୍ଚି ଗଣେଶଙ୍କ ନାମରେ ପ୍ରଖ୍ୟାତ ବିଗ୍ରହ ସ୍ୱତନ୍ତ୍ର ଅନନ୍ୟ, ୟା ଭକ୍ତମାନେ ମଧ୍ୟ ଅନୁଭବ କରିଥାନ୍ତି ଗଣେଶଙ୍କ ମୂର୍ତ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ଗଣେଶ ବିଗ୍ରହ। କଳ୍ପବଟ ମୂଳକୁ ଯିବେ, କଳ୍ପବଟ ଗଣେଶ, ଭଣ୍ଡ ଗଣେଶ, ନଟ ଗଣେଶ। ବିମଳାଙ୍କ ମନ୍ଦିର ପ୍ରବେଶ ଦ୍ୱାର ବାମ ପାର୍ଶ୍ୱରେ ଦେଖିବେ ଠଣାରେ ନୃତ୍ୟ ଭଙ୍ଗୀରେ ଗଣେଶ ଦଣ୍ଡାୟମାନ ରହିଛନ୍ତି। ବଟ ଗଣେଶ ମନ୍ଦିରେ ଦକ୍ଷିଣ ପୂର୍ବ ଦିଗରେ ସହଦେବଙ୍କ ମନ୍ଦିରରେ ଦକ୍ଷିଣ ପାର୍ଶ୍ୱରେ ଗଣେଶ ବିଦ୍ୟମାନ, ସର୍ବମଙ୍ଗଳାଙ୍କ ପାଖରେ ଗଣେଶ ବିଦ୍ୟମାନ। ତେଣୁ ଅନେକ ସ୍ଥାନରେ କୋଇଲି ବୈକୁଣ୍ଠ ଯିବେ, ସେଠି ବୈକୁଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର, ସେଠି ମଧ୍ୟ ଅଷ୍ଟଭୁଜ ଗଣେଶ ବିରାଜମାନ ଅଛନ୍ତି। ଅଷ୍ଟଭୁଜ ଗଣେଶ ସେଠି ବିଦ୍ୟମାନ, ଭକ୍ତମାନେ ଦର୍ଶନ କରନ୍ତି। ଈଶାନେଶ୍ୱର ମନ୍ଦିର ଗଲେ ଗଣେଶଙ୍କର ଚିତ୍ର ପ୍ରତିମା, କେଉଁଠି ଚିତ୍ର ପ୍ରତିମା, କେଉଁଠି ପାଷାଣ ମୂର୍ତ୍ତି, ସବୁ ଦ୍ୱାରରେ। ଶୀତଳାଙ୍କ ମନ୍ଦିରକୁ ଯିବେ, ଗଣେଶଙ୍କର ମୂର୍ତ୍ତି। ଉତ୍ତର ଦ୍ୱାରକୁ ଯିବେ, ପରଶୁନାଥ ଧବଳେଶ୍ୱର ମନ୍ଦିର, ସେଠି ମଧ୍ୟ ଗଣେଶଙ୍କର ମୂର୍ତ୍ତି। ଯେଉଁଠି ରୋଷଘର ଯିବେ, ଗଙ୍ଗା ଯମୁନା କୂଅ, ଯେଉଁ କୂଅ ନିକଟ କାନ୍ଥରେ ଦୁଇଟି ପ୍ରସ୍ତର ନିର୍ମିତ ଗଣେଶ ମୂର୍ତ୍ତି ମଧ୍ୟ ଦୃଶ୍ୟମାନ। ରୋଷ ପରିସରରେ ସରଘରେ ପ୍ରସ୍ତର ନିର୍ମିତ ଗଣେଶ ମୂର୍ତ୍ତି। ଗଣେଶ ମୂର୍ତ୍ତି ଅନେକ ସ୍ଥାନରେ ଶ୍ରୀମନ୍ଦିର ମଧ୍ୟରେ ଅନେକ ସ୍ଥାନରେ ଉପାସିତ ପୂଜିତ ହୋଇଥାନ୍ତି। ତେଣୁ ଦକ୍ଷିଣ ଦ୍ୱାରକୁ ଯିବେ, ଠଣାରେ ମୁଗୁନି ପ୍ରସ୍ତରରେ ନିର୍ମିତ କ୍ଷୁଦ୍ର ଗଣେଶ।
ବୁଢ଼ୀମାଙ୍କ ମନ୍ଦିର, ଦକ୍ଷିଣ ଦ୍ୱାର ବୁଢ଼ୀମାଙ୍କ ମନ୍ଦିର ସାମ୍ନା ଶ୍ରୀରାମ ମନ୍ଦିର କାନ୍ଥରେ ମଧ୍ୟ ଗଣେଶ ମୂର୍ତ୍ତି। ତ ସବୁ।